ବ୍ରେକ୍ ପରେ ସ୍ୱାଗତ। ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ନେଇ ବାରଙ୍ଗ ଥାନାରେ ଉତ୍ତେଜନା। ଅଟକ ବ୍ୟକ୍ତି ହେଉଛନ୍ତି ଚଣ୍ଡୀ ପ୍ରସାଦ ଗାଁର ରାକେଶ ବେହେରା। କାଠଯୋଡ଼ି ନଦୀ ପଠାରୁ ଉଦ୍ଧାର ମହିଳାଙ୍କ ମୃତଦେହ ଘଟଣାରେ ରାକେଶକୁ ଥାନାକୁ ଆଣିଥିଲା ପୋଲିସ। ପୂର୍ବରୁ ରାକେଶଙ୍କ ପତ୍ନୀ ନିଖୋଜ ନେଇ ଥାନାରେ ଏତଲା ହୋଇଥିଲା। ମୃତଦେହଟି ରାକେଶଙ୍କ ପତ୍ନୀଙ୍କର ହୋଇଥିବା ପୋଲିସ ସନ୍ଦେହ କରୁଥିଲା। ତେବେ ରାକେଶଙ୍କ ନିଖୋଜ ପତ୍ନୀଙ୍କ ସନ୍ଧାନ ମିଳିବା ପରେ ବି ପୋଲିସ ରାକେଶକୁ ଛାଡ଼ି ନଥିଲା। ରାକେଶକୁ ପରିବାରକୁ ହସ୍ତାନ୍ତର ଦାବିରେ ଥାନା ଆଗରେ ଗାଁ ଲୋକ ଧାରଣା ଦେଇଥିବା ବେଳେ ପୋଲିସ ତାଙ୍କୁ ମାଡ଼ ମାରି ଆହତ କରିଥିବା ଅଭିଯୋଗ କରିଛନ୍ତି।
ଯିବା କାଠଯୋଡ଼ିରେ ମୃତଦେହ ପଡ଼ିବା ପାଇବା ପରେ ପୋଲିସ ଏ ଘଟଣାକୁ ନେଇକି ଅନେକ ଟ୍ୱିଷ୍ଟ ଆସିଛି, କାରଣ ଜଣେ ଯୁବକକୁ ଅଣାଯାଇଥିଲା ଏନକ୍ୱାରି ପାଇଁକି ଏବଂ ତାଙ୍କୁ ମାରପିଟ କରାଯାଇଥିବା ଅଭିଯୋଗ ହେଇଛି ଏବଂ ପରିବାର ଲୋକ ଅଭିଯୋଗ କରିଛନ୍ତି। ବାରଙ୍ଗ ଥାନା ଘେରାଉ ହେଇଛି, ବର୍ତ୍ତମାନ ପୋଲିସ ଅଛନ୍ତି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଯାହା ରହିଛି ଆମେ କଥା ହେବା। ଯିଏ ଅଛନ୍ତି ଆଡିସନାଲ ଡିସିପି ଅଛନ୍ତି, ଆମ ସହିତ କଥା ହେବା। ସାର୍, ପ୍ରକୃତ ଘଟଣା କ'ଣ? ସାର୍, ଗୋଟେ ଅଭିଯୋଗ ଆସୁଛି ପରିବାର ଲୋକଙ୍କ ପକ୍ଷରୁ ଯେ ପୋଲିସ ଟର୍ଚର କରିଛି, ତାଙ୍କୁ ଅଟକ ରଖିବା ବେଳେ ମାରପିଟ କରିଛି ଜବରଦସ୍ତି।
ଆମର 21 ତାରିଖ ଦିନ କାଠଯୋଡ଼ି ନଦୀ ପଠାରୁ ଗୋଟେ ଜଣଙ୍କର ଲେଡ଼ିଜଙ୍କର ମୃତଦେହ ପାଇଥିଲୁ। ସେ ମୃତଦେହରେ ଗୋଟେ ୟୁଡି କେସ୍ କରାଯାଇଥିଲା ବାରଙ୍ଗ ଥାନାରେ ଏବଂ ସେଇଟା ତଦନ୍ତ କରାଯାଉଥିଲା। ଯେତେବେଳେ ଇନକ୍ୱାରି କରାଯାଉଥିଲା, ସେତେବେଳେ ସେ ଝିଅର ଘର ଲୋକ ସେମାନେ ଆଇଡେଣ୍ଟିଫାଇ କରିଥିଲେ ଯେ ତାଙ୍କର ଝିଅ ବୋଲି। ସେମାନେ ଯେହେତୁ ଆଇଡେଣ୍ଟିଫାଇ କରିଥିଲେ, ତେଣୁ ସେଇ ସମ୍ବନ୍ଧରେ ଝିଅର ଘର ଲୋକ, ସେ ପୁଅର ଘର ଲୋକ ଏବଂ ସେ ପୁଅକୁ ମଧ୍ୟ ଡକାଇଥିଲା ଥାନାକୁ। ତଦନ୍ତ କରାଯାଇଥିଲା, ତାର ଇନକ୍ୱାରି କରାଯାଇଥିଲା। ଇନକ୍ୱାରି ପରେ ମଧ୍ୟ ଆମେ ଛାଡ଼ି ଦେଇଥିଲୁ ସମସ୍ତଙ୍କୁ, ସମସ୍ତେ ଯାଇଥିଲେ। ଆଉ ଆଜି ଆମେ ଏମିତି ସମସ୍ତଙ୍କଠୁ ମାନେ ଖବର ପାଇଲୁ ଯେ ସେ ପୁଅର ତା ଦେହ ଖରାପ ହେଇକି ସେ ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି। କେଉଁ ପରିସ୍ଥିତିରେ ତାଙ୍କର କ'ଣ ଦେହ କାହିଁ ଖରାପ ହେଇଛି, ସେଇଟା ଆମର ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ସେଇଟା ବୁଝାଯାଉଛି। ତେଣୁ ଯାହା ସେ ତଦନ୍ତରେ ଯାହା ବାହାରିବ, ସେ ଇନକ୍ୱାରି ଯେଉଁ ଡ୍ୟୁଟି କେସ୍ ହେଉଛି, ସେଇ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରିବାର ଲୋକ କଥା ଯେ ଯେତେବେଳେ ତାଙ୍କୁ ଡିଟେନ୍ ରଖାଯାଇଥିଲା, 3-4 ଦିନ ହେବ ସେ ଫେରିକି ଯାଉଥିଲେ, ତାଙ୍କୁ ଦେଖେଇ ଦିଆଯାଉନଥିଲା ତାଙ୍କ ପୁଅକୁ ଏବଂ ପରେ ପିଟିକି ତାଙ୍କୁ ଅଲଗା ଏକ ପ୍ରାଇଭେଟ କୋଉ ମେଡିକାଲରେ ରଖେଇ ଦିଆଯାଇଛି ଏବଂ ତାଙ୍କୁ ଏବେ ଦିଆଯାଉଛି ଖବର, ସେ ଏବେ ଖବର ପାଉଛନ୍ତି। ସାର୍, ଏ କେତେ ସତ ସାର୍?
ନାଇଁ, ସେମିତି ତ ନାହିଁ। ତାଙ୍କର ଘର ଲୋକ ତ ଆମେ ଯେତେବେଳେ ଆଣିଥିଲୁ ସେତେବେଳେ ଛଡ଼ା ହେଇଥିଲା। ତେଣୁ ସେମିତି ନୁହେଁ ଯେ ପୋଲିସ ଇଲିଗାଲ ଡିଟେନସନ କିଛି କରିଥିଲା ବା ମାଡ଼ ପିଟାପିଟି କରିଥିଲା, ସେମିତି କିଛି ଆଲିଗେସନ।
ପୂର୍ବରୁ ମାନେ ସେ କହିବା କଥା ଯେ ଆଇଡେଣ୍ଟିଫିକେସନ ପୂର୍ବରୁ ତାଙ୍କୁ ଥାର୍ଡ ଡିଗ୍ରୀ ଦେଇ ଦିଆଯାଇଛି।
ନାଇଁ, ସେମିତି ନାହିଁ। ତାଙ୍କ ଘର ଲୋକ ତ ଆଇଡେଣ୍ଟିଫାଇ କରିଥିଲେ, ତାଙ୍କର ଝିଅର ଘର ଲୋକ ସେମାନେ ଆଇଡେଣ୍ଟିଫାଇ କରିଥିଲେ। ତେଣୁ ପୋଲିସ କେମିତି ତାଙ୍କର ଆଇଡେଣ୍ଟିଫାଇ ବେସିସ୍ରେ ହିଁ ଇନକ୍ୱାରିଟା ଆଗକୁ ବଢ଼ିଥିଲା।
ସାର୍, ସେମିତି ଆପଣ ଖଣ୍ଡନ କରୁଛନ୍ତି?
ନାଇଁ, ସେମିତି ତ ପୋଲିସ ସେ ଯେଉଁ ଆଲିଗେସନ ଆଣୁଛନ୍ତି ସେଇଟାକୁ ତ ପୋଲିସ ଖଣ୍ଡନ କରୁଛି। ସେମିତି କିଛି ନାହିଁ, ଯାହା ଆଇନଗତ ପରିସର ଭିତରେ ରହିକି ପୋଲିସ କରିବା କଥା କରୁଛି।
ଏବେ ତାଙ୍କ ଦାବି ରହିଛି ଯେ ପ୍ରକୃତ ନ୍ୟାୟ ମିଳୁ ତାଙ୍କୁ।
ନାଇଁ, ଠିକ୍ ଅଛି, ବର୍ତ୍ତମାନ ତ ଇନକ୍ୱାରି ଚାଲିଛି ସେଇଟାର। ତେଣୁ ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ତ ଠିକ୍ ଅଛି, ଡକ୍ଟର କହୁଛନ୍ତି କିଛି ଅସୁବିଧା ନାହିଁ। କେଉଁ ପରିସ୍ଥିତିରେ ସେ ଯାଇ ଆଡ଼ମିସନ୍ ହେଇଛନ୍ତି ସେଇଟା ଆମେ ଦେଖୁଛୁ ବର୍ତ୍ତମାନ।
ଯେହେତୁ ଥାନାରେ ଆସିଥିଲେ ସେମିତି କିଛି ଜଣାପଡ଼ୁଥିଲା ଯେ ବା ଏମିତି ତାଙ୍କ କଣ୍ଡିସନ ଏମିତି ଠିକ୍ ନଥିଲା, ବା ଆପଣ ତାଙ୍କ ପରିବାର ଯଦି ସେମିତି କିଛି ଦେଖାଯାଇଥିଲା, ଆପଣ ତାଙ୍କ ପରିବାର ଲୋକଙ୍କୁ କିଛି ଜଣାଇଥିଲେ ଏ ବାବଦରେ?
ନାଇଁ, ସେମିତି ତ ତାଙ୍କ ପରିବାର ଲୋକ ସେତେବେଳେ କିଛି କହିନଥିଲେ, ସିଏ ବି କିଛି କହିନଥିଲେ। ତେଣୁ ଆମେ ଆଣିଲୁ, ଡାକିକି ପଚରା ହେଇକି ଛଡ଼ା ହେଇଥିଲା ତାଙ୍କୁ।
ଆପଣ ଶୁଣୁଥିଲେ କି ପ୍ରତିକ୍ରିୟା ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀଙ୍କ ରଖୁଥିଲେ ଯେ ପ୍ରକୃତରେ ଘଟଣା ସେମିତି କିଛି ନୁହେଁ। ପୋଲିସ ଖଣ୍ଡନ କରିଛି ଯେଉଁ ଅଭିଯୋଗ ଯେ ପୋଲିସ ମାରପିଟ କରିଛି, ଯେଉଁ ଯିଏ ରହିଛନ୍ତି ବର୍ତ୍ତମାନ ଭିକ୍ଟିମ୍ ହେଇଛନ୍ତି, ଯିଏ ପୁଅ ରହିଛନ୍ତି ତାଙ୍କୁ ମାରପିଟ କରିଛି, ଯେଉଁ ଘଟଣାକୁ ୟାକୁ ଖଣ୍ଡନ କରିଛନ୍ତି ପୋଲିସ ପକ୍ଷରୁ। ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଖଣ୍ଡନ କରାଯାଇଛି ଏବଂ ଯେଉଁ ନ୍ୟାୟ ପାଇଁକି ଅଡ଼ି ବସିଛନ୍ତି ଏଠି ତାଙ୍କ ଗ୍ରାମବାସୀ ହୁଅନ୍ତୁ, ପରିବାର ଲୋକେ ହୁଅନ୍ତୁ, ତାଙ୍କୁ ନ୍ୟାୟ ମିଳିବ, ଉଚିତ ନ୍ୟାୟ ମିଳିବ। ତଦନ୍ତ ସରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି ଏବଂ ରିପୋର୍ଟରେ କ'ଣ ଆସୁଛି ଯେ ଇଣ୍ଟରନାଲ ଇଞ୍ଜୁରି ଅଛି ବା ଏକ୍ସଟର୍ନାଲ ଇଞ୍ଜୁରି ଅଛି, ପ୍ରକୃତରେ କ'ଣ ସତ୍ୟାସତ ଏ ନିହାତି ଭାବେ ସାମ୍ନାକୁ ଆସିବ ଯେତେବେଳେ ଇନଭେଷ୍ଟିଗେସନ ଆହୁରି ଆଗକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।